ଜୟ ଜଗନ୍ନାଥ। ମୁଁ ବୁବୁନ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆପଣଙ୍କୁ ଛତୁ କେମିତି ଚୁଲିରେ ପୋଡ଼ିପାରିବେ ପତ୍ର ସାହାଯ୍ୟରେ, ତା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ କିଛି ପତ୍ର ନେଇଛେ, ବାଉଁଶ କାଠି ନେଇଛେ ଏବଂ କିଛି ଛତୁକୁ ଭଲ ଭାବରେ ଧୋଇକି ସେଥିରେ ରଖୁଛେ। ଦେଖନ୍ତୁ, ଆମ ଛତୁ ଗୁଡ଼ିକ ଭଲ ଭାବରେ ଧୁଆ ହେଇ ସାରିଲା। ବର୍ତ୍ତମାନ ଆମେ 1 ଚାମଚ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକା ହେଇଛି। ବର୍ତ୍ତମାନ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା ତାକୁ, ହଳଦୀ ଗୁଣ୍ଡକୁ। ବର୍ତ୍ତମାନ 1 ଚାମଚ ଲଙ୍କା ଗୁଣ୍ଡ ସେଥିରେ ପକାଇବା। ଦେଖନ୍ତୁ, ଆମର 1 ଚାମଚ ଲଙ୍କା ଗୁଣ୍ଡ ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ମିକ୍ସ ହେଇଗଲା, ଦେଖିପାରୁଥିବେ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ଆମେ ବଡ଼ ସାଇଜର ଲେମ୍ବୁକୁ କାଟି ଆମେ ସେଥିରେ ଚିପୁଡ଼ିକି ରସ ପକାଇଦେଲେ ଏବଂ ଭଲ ଭାବରେ ହାତରେ ତାକୁ ଫେଣ୍ଟି ଦେଲେ। ଦେଖନ୍ତୁ, ତାପରେ ବାଉଁଶ କାଠି ସାହାଯ୍ୟରେ ତାକୁ ଫୋଲ୍ଡ କରିକି ବାନ୍ଧିଦେଲେ। ଦେଖନ୍ତୁ, ଫୋଲ୍ଡ କରିକି ତାକୁ ବାନ୍ଧା ହେଇଯାଇଛି। ଦେଖିପାରୁଥିବେ, ଆମ ଚୁଲିରେ କିଛି ନିଆଁ ଅଛି। ବର୍ତ୍ତମାନ ସେଠି ଆମେ ସେ ପତ୍ର ପୋଡ଼ାକୁ ରଖିବା। ଦେଖନ୍ତୁ, ସେଠାରେ ଆମେ ପତ୍ର ଛତୁକୁ ରଖିଲେ। ବର୍ତ୍ତମାନ କିଛି ନିଆଁ ଉପରେ ଦେବା। ତଳେ ତ ଏମିତିରେ ଆମର ଅଛି, ତଳେ ଦେବାକୁ ପଡ଼ିବନି, ଉପରେ କିଛି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ତଳ ଏବଂ ଉପର ସାଇଡ଼ରେ ଭଲ ଭାବରେ ଦିଆ ହେଇଯାଇଛି। ବର୍ତ୍ତମାନ ଆମେ କିଛି ସମୟ ୱେଟ୍ କରିବା। ଦେଖିପାରୁଥିବେ, ଚୁଲିରେ କେତେ ନିଆଁ ଅଛି। ଦେଖନ୍ତୁ, ଆମେ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ତାକୁ ଏବେ ବାହାର କରିକି ଦେଖିବା। ଦେଖିବା ଆମେ ଏବେ ଛତୁ ଗୁଡ଼ିକ ଯେମିତି ହେଇଯାଇଥିବ ପରିକି ଲାଗୁଛି। ଦେଖନ୍ତୁ, ଆମେ ଏବେ 10 ମିନିଟ୍ ହେଇସାରିଲା ପରେ ଆମେ ଛତୁକୁ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ବାହାର କରିବା। ଛତୁ ଆମର ଭଲ ଭାବରେ ପୋଡ଼ି ଆସିଛି, ବାସ୍ନା ମଧ୍ୟ ବଢ଼ିଆ ହେଉଛି। ବର୍ତ୍ତମାନ ତାକୁ ବାହାର କରିବା। ଦେଖନ୍ତୁ, ପତ୍ର ମଧ୍ୟ ଆମର କିଛି ଅଂଶ ପୋଡ଼ିଯାଇଛି। ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାର କରିବା, ପ୍ଲେଟ୍ରେ ରଖିବା। ଦେଖିପାରୁଥିବେ, ଆମେ କମ୍ ଛତୁ ଆପଣଙ୍କୁ ପୋଡ଼ିକି ଦେଖାଉଛେ। ଆପଣ ଚାହିଁଲେ ଅଧିକ ମଧ୍ୟ ଫୋଲ୍ଡ କରିକି ବାନ୍ଧିକି ପୋଡ଼ିପାରିବେ। ଦେଖିପାରୁଥିବେ, ଏହାକୁ ଆମେ ଭାତ ସାହାଯ୍ୟରେ ଖାଇପାରିବା। ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଆମେ ପଖାଳ ଭାତ ସହିତ ତାକୁ ଖାଇଲେ ଭଲ ଲାଗିବ। ଜୟ ହିନ୍ଦ,